ଆଇନର ବିରୋଧ ଏବେ ଆସି ପହଞ୍ଚିଲାଣି ଦିଲ୍ଲୀ ଦରବାରକୁ। ଦିଲ୍ଲୀରେ ଦେଖିବାକୁ ମିଳିଛି କୃଷି ଆଇନକୁ ନେଇକି ବଡ଼ ଧରଣର ଘଟଣା। ଆଜି ପାଖାପାଖି 7:30 ସମୟରେ କିଛି ଲୋକ, ପାଖାପାଖି 15ରୁ 20 ଲୋକ ଆସି ଦିଲ୍ଲୀର ରାଜପଥରେ ପହଞ୍ଚିଥିଲେ ଏବଂ ଟ୍ରାକ୍ଟରକୁ ପୋଡ଼ିଥିଲେ। ଏବଂ ସକାଳ 7:30ର ଏ ଘଟଣା। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ଦିଲ୍ଲୀର ଜନପଥ ରୋଡ, ଆଗରେ ଅଛି ରାଷ୍ଟ୍ରପତି ଭବନ ଏବଂ ମାନସିଂ ରୋଡର ଏଇ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଏଠାରେ କିଛି ଲୋକ ସକାଳ 7:30 ବେଳେ ଆସିକି ପହଞ୍ଚିଥିଲେ। କ୍ୟାମେରାମ୍ୟାନକୁ କହିବି ସେ ଆଗକୁ ଆସିକି ଦେଖେଇବେ। ଏବଂ 7:30 ବେଳେ ଯେତେବେଳେ ସେମାନେ ଟ୍ରକ୍ରେ ଆସିକି ପହଞ୍ଚିଥିଲେ ଏବଂ ଟ୍ରକ୍ରୁ ସେମାନେ ଟ୍ରାକ୍ଟରକୁ ବାହାର କରିଥିଲେ, ବାହାର କରିବା ପରେ ଏଠାରେ ରଖି ତାକୁ ନିଆଁ ଲଗାଇ ଦେଇଥିଲେ। ଏବଂ କୃଷି ଆଇନକୁ ବିରୋଧ କରି କୁହାଯାଉଛି ଯେ କଂଗ୍ରେସ ତରଫରୁ ଏଇଭଳି ଗୋଟେ ଧାରଣା ବା ପ୍ରୋଟେଷ୍ଟ ବା ଏଭଳି ଗୋଟେ ଘଟଣା ଘଟାଯାଇଛି। ଏବଂ ସବୁଠୁ ବଡ଼ କଥା, ସକାଳ 7:30 ସମୟରେ ଏ ଘଟଣା ଥିଲା। 15ରୁ 20ଟି ଲୋକ ଏଠାରେ ଆସି ପହଞ୍ଚିଥିଲେ, ସେମାନେ ଟ୍ରାକ୍ଟରକୁ ଏଠାରେ ପୋଡ଼ି ଦେଇଥିଲେ। ଏବଂ ଯେଉଁ ନିଆଁ ପଞ୍ଜାବ ଏବଂ ହରିୟାଣାରେ କୃଷି ଆଇନକୁ ନେଇକି ଦେଖିବାକୁ ମିଳୁଛି, ତାହା ବର୍ତ୍ତମାନ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଆସି ପହଞ୍ଚିଲାଣି, ଯାହାର ଏଇ ଘଟଣାକ୍ରମରେ ଏଠାରେ ପୋଡ଼ିଛନ୍ତି। ଏବଂ ଏହାକୁ ନେଇକି 5 ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ ପୁଲିସ, କାରଣ ସିସିଟିଭିକୁ ଦେଖିକି ଏଇ ଗିରଫଦାରୀ କରାଯାଇଛି ଏବଂ 5 ଜଣଙ୍କୁ ଅଟକ ରଖାଯାଇଛି। ଏବଂ ତା ସହିତ ଯେଉଁ ପଞ୍ଜାବ ଭବନ ରହିଛି, ପଞ୍ଜାବ ଭବନରେ ମଧ୍ୟ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, କାରଣ ପଞ୍ଜାବ ଭବନ ଆଗରେ ମଧ୍ୟ ପ୍ରୋଟେଷ୍ଟ କରିବାର ଯୋଜନା ରହିଛି। ଏବଂ ସେପଟେ ଅନ୍ୟପଟେ ଯଦି ପଞ୍ଜାବର କଥା କହିବା, ତାହେଲେ ପଞ୍ଜାବର ସିଏମ୍ ଯେହେତୁ ଆଜି ଭଗତ ସିଂଙ୍କର ଜନ୍ମତିଥି ରହୁଛି, ତେଣୁକରି ସେଠାରେ ସେ ଅନଶନ କରିବାକୁ ଯାଉଛନ୍ତି, ପ୍ରୋଟେଷ୍ଟ କରିବାକୁ ଯାଉଛନ୍ତି ଆଜିର ଫାର୍ମ ବିଲ୍କୁ, ଫାର୍ମ ଆଇନକୁ ବିରୋଧ କରିକି। ଏଭଳି ସମୟରେ ଯେତେବେଳେ ଦିଲ୍ଲୀର ସବୁଠୁ ସୁରକ୍ଷିତ ଅଞ୍ଚଳ ଯଦି ଆମେ କହିବା, ଇଏ ହେଉଛି ଦିଲ୍ଲୀର ସବୁଠୁ ଅଧିକ ସୁରକ୍ଷିତ ଅଞ୍ଚଳ, ଯେଉଁଠାରେ କି ଟ୍ରକ୍କୁ ମଧ୍ୟ ଆଲାଉ କରାଯାଏ ନାହିଁ। ଏବଂ ଯଦି ଆପଣ ଟ୍ରକ୍ ନେଇକି ଆସୁଛନ୍ତି, ତାହେଲେ ସିପିଙ୍କର ବା କମିଶନରଙ୍କ ପରମିସନ ନେବାକୁ ପଡ଼ିବ। ଏଭଳି ସମୟରେ କେମିତି ଜାଣିପାରିଲେନି ବା ଟ୍ରାଫିକ୍ ଡିସିପିକୁ ସେମାନେ ପରମିସନ ନେଇଥିଲେ କି ଟ୍ରାଫିକ୍ର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ କେମିତି ଜାଣିପାରିଲେ ନାହିଁ ଯେ ଟ୍ରକ୍ ଆସିକି ପହଞ୍ଚୁଛି ଏବଂ ଟ୍ରକ୍ରୁ ଟ୍ରାକ୍ଟର ଓହ୍ଲାଇକି ସକାଳୁ ସକାଳୁ ଏଭଳି ଗୋଟେ କାଣ୍ଡ ଘଟାଉଛନ୍ତି? ଏବଂ ଏଇ ଯେଉଁ ଘଟଣାଟି ଘଟିଲା, ତାକୁ ପଞ୍ଜାବର ଯୁବ କଂଗ୍ରେସ ତରଫରୁ ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ତ କୋଉଠି ନା କୋଉଠି ଗୋଟେ ସୁରକ୍ଷାର ମଧ୍ୟ ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ଦିଲ୍ଲୀର ଗୋଟେ ହାଇ ସିକ୍ୟୁରିଟି ଜୋନ୍, ଯେଉଁଠିକି ଆଗରେ ରାଷ୍ଟ୍ରପତି ଭବନ ରହିଛି ଏବଂ ସଂସଦ ମାର୍ଗ ରହିଛି, ନର୍ଥ ଆଭିନ୍ୟୁ, ସାଉଥ ଆଭିନ୍ୟୁ ରହୁଛି, ଏଭଳି ଗୋଟେ ଭିଆଇପି ଅଞ୍ଚଳରେ କିଭଳି ଜଣେ ଟ୍ରକ୍ ନେଇକି ପଶି ପାରୁଛି, ଯେତେବେଳେ ଟ୍ରକ୍କୁ ପରମିସନ ଦିଆଯାଉ ନାହିଁ ଏଇ ଅଞ୍ଚଳ ଭିତରକୁ ପଶିବା ପାଇଁ, ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଗୋଟେ ପଟେ କୃଷି ଆଇନକୁ ବିରୋଧ କରିକି ଦିଲ୍ଲୀ, ପଞ୍ଜାବ, ହରିୟାଣା ଏସବୁ ଅଞ୍ଚଳରେ ପ୍ରୋଟେଷ୍ଟ ଜାରି ରହିଥିବା ବେଳେ ଦିଲ୍ଲୀରେ ମଧ୍ୟ ଏଇ ନିଆଁ ଆସି ପହଞ୍ଚିଲାଣି। ଜନପଥରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମଦନୀ, ନ୍ୟୁଜ୍ 7।